35ଟି ବିଧାନସଭା ଆସନ ମଧ୍ୟରୁ ଆପଣ ଜାଣି ଖୁସି ହେବେ କି ବିଜୁ ଜନତା ଦଳ 30ଟି ଆସନରେ ଜୟଯୁକ୍ତ ହେଉଛି। ଯେଉଁ ପାଞ୍ଚଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିଜ୍ ରହିଛି, ସଂସଦୀୟ କ୍ଷେତ୍ର ରହିଛି, ସେଥିରେ ବହୁତ ଭଲ ପରଫର୍ମାନ୍ସ ଆମେ କରୁଛୁ, ବିଜୁ ଜନତା ଦଳ କରୁଛି।
ଆମେ ଏ କଥା ଆତ୍ମବିଶ୍ୱାସର ସହିତ କହିପାରିବୁ ଯେ ଆଜିର ସମାପ୍ତ ହୋଇଥିବା ନିର୍ବାଚନରେ 35ରୁ 25ଟି ଆସନରେ ବିଧାନସଭାରେ ଏବଂ 5ରୁ 5 ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ।
ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟା ଗଣନା କରିବାଟା ଠିକ୍ ହେବନି, କାରଣ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସେଥିପାଇଁ ମୁଁ କହିବି ଯେ କଂଗ୍ରେସର ସ୍ଥିତି ଖୁବ୍ ଭଲ ଅଛି। ଲୋକଙ୍କର କଂଗ୍ରେସ ପ୍ରତି ଆଗ୍ରହ ରହିଛି। ସେମାନେ ଜାଣିଛନ୍ତି ଯେ କଂଗ୍ରେସ ଦଳ ହେଉଛି ପ୍ରକୃତରେ ବିକାଶ ଚାହେଁ ଭାରତବର୍ଷର ଏବଂ ଓଡ଼ିଶାର।
ଏଥରକ ଯେଉଁ ନିର୍ବାଚନ ହେଉଛି, ଯେମିତି ଆପଣଙ୍କର ଗୋଟେ ୱାନ୍ ସାଇଡ଼େଡ଼ ହୁଏ, ଅନ୍ତତଃ ସେ ୱାନ୍ ସାଇଡ଼େଡ଼ ହେଉନାହିଁ। ଏମିତି ଆମେ ସୂଚନା ଦେଇପାରିବା ଯେ ଏଥରକ ତିନୋଟି ଦଳ ସଂଗଠିତ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ତିନି ଦଳଙ୍କ ପାଖରେ ଆମେ କହିପାରିବା ଗତ ଥର ଅପେକ୍ଷା ଅଧିକ ଟିକେ ପୋଟେନ୍ସିଆଲ୍ କ୍ୟାଣ୍ଡିଡେଟ୍ସ ରହିଛନ୍ତି ଏବଂ every political party is trying to give its 100%.